ସିଜିମାଳି ଖଣି ଖନନକୁ ସମର୍ଥନ କରି ହଜାର ହଜାର ଲୋକଙ୍କ ରାଲି। ରାୟଗଡ଼ା ବେଦାନ୍ତର ଖଣି ଖନନକୁ ନେଇ ସମର୍ଥନ କଲେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିଜିମାଳି ଖଣି ଖନନକୁ ସମର୍ଥନ କରି ଥୁଆମୂଳ, ରାମପୁର ଏବଂ କାଶୀପୁର ବ୍ଲକର ହଜାର ହଜାର ସଂଖ୍ୟାରେ ଖଣି ସପକ୍ଷବାଦୀ ଖଣି ଖନନ ପାଇଁ ରାଜ୍ୟପାଳ ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ପୃଥକ ପୃଥକ ଭାବେ ସ୍ଥାନୀୟ ହନୁମାନ ମନ୍ଦିର ଏବଂ କାଶୀପୁର ହେଲିପ୍ୟାଡ୍ ପଡ଼ିଆରୁ ନାଚ ବାଜା ସହିତ ବିରାଟ ଶୋଭାଯାତ୍ରାରେ ପୋଲିସ ଷ୍ଟେସନରେ ପହଞ୍ଚି ରାୟଗଡ଼ା ଏସ୍ପି ଶ୍ରୀଯୁକ୍ତ ବିବେକାନନ୍ଦ ଶର୍ମା ଏବଂ କାଶୀପୁର ଅତିରିକ୍ତ ତହସିଲଦାର କୁଶ ଗରଡ଼ାକୁ ସ୍ମାରକପତ୍ର ଦେଇ ଖଣି ଖନନ କାର୍ଯ୍ୟକୁ ସମର୍ଥନ କରିଛନ୍ତି। ବେଦାନ୍ତ କମ୍ପାନୀ ହେଲେ ଏହି ଅଞ୍ଚଳବାସୀ ଅଧିକ କାମଧନ୍ଦା ପାଇବେ, ରୋଜଗାରକ୍ଷମ ହେବେ, ରାସ୍ତାଘାଟ ସହିତ ଉତ୍ତମ ମାନର ମେଡ଼ିକାଲ ସ୍ଥାପନ ହେବ, ଲୋକମାନେ ନିଜ ଭିଟାମାଟି ଛାଡ଼ି ବାହାରକୁ ଆଉ ଦାଦନ ଖଟିବାକୁ ଯିବେ ନାହିଁ ବୋଲି ସମର୍ଥକମାନେ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ଅମୂଲ୍ୟ କୁମାର ଧର, ଆଇଆଇସି ସୂର୍ଯ୍ୟପ୍ରକାଶ ନାୟକ, ଆଇଆଇସି କିରଣବାଲା ମହାନ୍ତି, ଆଇଆଇସି ଅଶ୍ୱିନୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ରାଲିରେ ଶରତ ଚନ୍ଦ୍ର ଗୌଡ଼, ଦୁର୍ଗାପ୍ରସାଦ ପଣ୍ଡା, ଅଙ୍ଗଦ ନାୟକ, ଅନିଲ ଜୈନ, ପି ଦେବେନ୍ଦ୍ର କୁମାର, ଗୁଣନିଧି ବାଗ, କଳାହାଣ୍ଡିରୁ ଏସ୍ ଭୋଇ ଏବଂ ଶ୍ରୀନିବାସ ଏ, ସତ୍ୟନାରାୟଣ, ସନ୍ତୋଷ ପାତ୍ର ପ୍ରମୁଖ ନେତୃତ୍ୱ ନେଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ
ମୋ ନାଁ ପବିତ୍ର ତେଜା ମାଲି, ପାହାଡ଼ର ପାଦଦେଶରେ ମୋ ଗ୍ରାମର ନାମ ଅଛି ତଲାମପଦା।
ଆଜି କ'ଣ ପାଇଁ ଆସିଥିଲେ, କ'ଣ?
ସାର୍, ଆଜି ଗୋଟେ ରାଲି ଥିଲା, ମାନେ 25-30 ହଜାର ଜନସଂଖ୍ୟାରେ ଆସିଥିଲୁ କାଶୀପୁର ବ୍ଲକକୁ ମାଇନିଂସ୍ କରିବା ପାଇଁ ଯାବେ, ମାନେ ସେ ପରମିସନ୍ ପତ୍ର ଦେବା ପାଇଁ ଆଇଆଇସିକୁ।
ଆଜି କ'ଣ ପାଇଁ ଆସିଛନ୍ତି?
ମୁଁ ଥୁଆମୂଳ ରାମପୁର ବ୍ଲକ ଯୁବ ସଂଘର ସଭାପତି ଅଛି ସାର୍, ଦୟାନିଧି ଭୋଇ।
ଆଜି କ'ଣ ପାଇଁ ଆସିଛନ୍ତି ସାର୍?
ସାର୍, ଆଜି ଆମେ ସିଜିମାଲି ଯେଉଁ 70% ଥୁଆମୂଳ ରାମପୁର ବ୍ଲକରେ ଯାଉଛି, ତାକୁ ଆମେ ଆମର କେମିତି ଥୁଆମୂଳ ରାମପୁର ବ୍ଲକରେ ଉନ୍ନତି ହୋଇପାରିବ, ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ହୋଇପାରିବ, ରାସ୍ତାଘାଟ କେମିତି ହୋଇପାରିବ, ଇଲେକ୍ଟ୍ରିସିଟି କେମିତି ହେବ, ଏଫେକ୍ଟେଡ଼ ଏରିଆରେ କେମିତି ସୁବିଧା ହୋଇପାରିବ, ସେ ମାଧ୍ୟମରେ ଆମେ ଜଣାଇବାକୁ ଆସିଛୁ। ଆଉ ସେଟା ଆମେ ଚାହୁଁଛୁ କି ସେଟା ନିଶ୍ଚୟ ସେ ସପୋର୍ଟ କରିବ ଥୁଆମୂଳ ରାମପୁର ବିକାଶ।
ଆଚ୍ଛା, ଆପଣ କମ୍ପାନୀ ହଉ ବୋଲି ଚାହୁଁଛନ୍ତି କି?
ଆଜ୍ଞା, ଆମେ ନିଶ୍ଚୟ ଚାହୁଁଛୁ, କାହିଁକି ଯଦି ଆମର ସେ ଦୁଃଖ ସୁଖର ସାଥୀ ହେବ, ଆମେ ନିଶ୍ଚୟ ତାଙ୍କୁ ସପୋର୍ଟ କରିବୁ ଆଜ୍ଞା।
ନାଇଁ, କ'ଣ ଆପଣମାନେ କ'ଣ ଚାହୁଁଛନ୍ତି?
ସାର୍, ଦେଖନ୍ତୁ, ଆମେ ଚାହୁଁଛୁ ସାର୍, ଏଫେକ୍ଟେଡ଼ ଏରିଆରେ ଯାହା ଅଛି, ବିସ୍ଥାପିତ ଏରିଆରେ ଯାହା ରାସ୍ତାଘାଟ, ଟୋଟାଲି ଥୁଆମୂଳ ରାମପୁର ବ୍ଲକର କଥା ମୁଁ କହୁଛି, ଥୁଆମୂଳ ରାମପୁର ବ୍ଲକରେ ଯାହା ବି ସ୍ୱାସ୍ଥ୍ୟ ଅଛି, ଟିକେ ପ୍ରୋବ୍ଲେମ୍ ଅଛି ହେଲ୍ଥ ଉପରେ, ଆପଣଙ୍କର ଶିକ୍ଷା ବ୍ୟବସ୍ଥା ବି ଟିକେ ଅବହେଳା ଅଛି, ରାସ୍ତାଘାଟ ବି ସେମିତି ଠିକ୍ ନାହିଁ।
ମୈତ୍ରୀ କମ୍ପାନୀର କ'ଣ ଚାହୁଁଛନ୍ତି?
ତାପରେ ଆମେ ଚାହୁଁଛୁ କି ଏଫେକ୍ଟେଡ଼ ଏରିଆ ଗୁଡ଼ାକ ଯାହା ବି ଅଛି।
ଚାକିରି।
ଯେଉଁମାନେ ସପକ୍ଷ କରୁଛନ୍ତି, ସେମାନେ ଦାବିପତ୍ର ଲେଖି ଦେଇଛନ୍ତି, ତାହା ଆମେ ଉପରୋକ୍ତ ଅଧିକାରୀଙ୍କୁ ଜଣାଇବୁ।
ତ ଦାବିପତ୍ର କାହାକୁ ଦେଲେ ସାର୍?
ସାର୍।